ପରିଚୟ ଦେବେ।
ରାଜ କିଶୋର ପ୍ରଧାନ, ସ୍ୱାଧୀନ ପ୍ରାର୍ଥୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି, କ'ଣ ରହିବ ଆପଣଙ୍କ ମତ?
ମତ କ'ଣ, ମୁଁ ହେଉଛି କଂଗ୍ରେସ କର୍ମୀ। 20 ବର୍ଷ କଂଗ୍ରେସର ଶୃଙ୍ଖଳିତ କର୍ମୀ ଭାବେ କାମ କରିଛି। ବହୁତ ନିର୍ବାଚନ ମଣ୍ଡଳୀ ବି ପ୍ରଚାର ପରିଚାଳନା କରିଛି। ବହୁତ କଂଗ୍ରେସର ଦଳୀୟ କାର୍ଯ୍ୟକ୍ରମ ମୁଁ ଅବଜର୍ଭ ପର୍ଯ୍ୟବେକ୍ଷକ ହେଇକି ଯାଇଛି। କିନ୍ତୁ ଯେତେବେଳେ ମୁଁ ଦଳ ପାଇଁ ସଂଗଠନ କରୁଛି, ଲୋକମାନଙ୍କ ସହିତ ଜଡ଼ିତ ହେଇକି ରହୁଛି, ଦଳ ପାଇଁ କାମ କଲାବେଳେ ଦଳ ମୋତେ ଇଗ୍ନୋର କରୁଛି। ମୁଁ ଭାବିଲି ଏଥରକ ବୋଧେ ମୁଁ ଟିକେଟଟା ପାଇବି, ଗତ ଥର ତ ପାଇଲିନି, ଏଥର ବୋଧେ ପାଇବି, ମୁଁ ଇଲେକ୍ସନଟା ମୁଁ ଲଢ଼ିବି। ତେଣୁ ଯେତେବେଳେ ଦେଖିଲି ମୋର ସହିତ ଲୋକମାନେ ଅଛନ୍ତି, ଲୋକମାନେ ମୋତେ କହିଲେ ଯେ ଆପଣ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ। ମୁଁ ସେଇଆ ମନସ୍ଥ କରି ଲୋକମାନଙ୍କ ଆଶୀର୍ବାଦରେ ପ୍ରାର୍ଥୀପତ୍ର ଦାଖଲ କରି ଆଜି ଆସିଛି।
କେନ୍ଦ୍ରାପଡ଼ାର ବିକାଶକୁ ନେଇ କ'ଣ କହିବେ?
ଆଜ୍ଞା, ମୁଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ, କେନ୍ଦ୍ରାପଡ଼ା ବିକାଶ କଥା ମୁଁ କହିବି।
ମହାକାଳପଡ଼ା ବିକାଶ କ'ଣ ହେଇଛି?
ମହାକାଳପଡ଼ା ବିକାଶ କ'ଣ? ମହାକାଳପଡ଼ା ବିକାଶ କ'ଣ ହେଉଛି? ବର୍ତ୍ତମାନ ଯାହା ହେଇଛି ଇନିସିଆଲି ରାସ୍ତା ଫାସ୍ତା ସବୁ ଠିକ୍ ଅଛି, କିନ୍ତୁ ମହାକାଳପଡ଼ା ବଡ଼ ବିରାଟ ଅସୁବିଧା ରହୁଛି ପାନୀୟ ଜଳ। ମାନେ ଲୋକଙ୍କ ଯେଉଁ ଶୁଦ୍ଧ ପାନୀୟ ଜଳଟା ସେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କାହିଁକିନା 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ମେଘା ପ୍ରୋଜେକ୍ଟ ଉଦ୍ଘାଟନ କରିକି ଗଲେ, କହିଥିଲେ ଯେ ପାଣି ପହଞ୍ଚିଯିବ ବୋଲି। କିନ୍ତୁ ଦେଖନ୍ତୁ, ସବୁଆଡ଼େ ପାଣି ପାଇପ୍ ପଡ଼ିଛି, ପାଣି କେଉଁଠି ନାହିଁ। ମହାକାଳପଡ଼ା ଗୋଟେ ବ୍ଲକରେ 31ଟା ପଞ୍ଚାୟତ, ଲୋକ ସେ ଯେଉଁ ଲୁଣି ପାଣି ପାଉଛନ୍ତି, ପିଉଛନ୍ତି, ତା ଦେହରେ ବହୁତ ଲୋକ କିଡ଼ନୀ ଫିଡ଼ନୀ ପ୍ରୋବ୍ଲେମ୍ ହେଇ ମେଡ଼ିକାଲ ଆଡ଼ମିସନ୍, କିଛି ଲୋକ ବଞ୍ଚୁଛନ୍ତି ବହୁତ କଷ୍ଟରେ, ଗରିବ ଲୋକ କିଛି ମରି ବି ଯାଉଛନ୍ତି। କିନ୍ତୁ ସେଇଟା ଟିକେ ସରକାର ଯଦି ତାଙ୍କ ପ୍ରତି ବହୁତ ଧ୍ୟାନ ଦିଅନ୍ତେ, ଏ ନିର୍ବାଚନ ସରିଲା ପରେ ତ ଲୋକମାନେ ଟିକେ ଉପକୃତ ହେବେ, କମ୍ ସେ କମ୍ ତ ପାଣିଟା ପିଇକିରି ବଞ୍ଚିପାରିବେ।
ମହାକାଳପଡ଼ା କ'ଣ ଖାଲି ପାନୀୟ ଜଳର ସମସ୍ୟା ରହିଛି, ଆଉ କିଛି ବିକାଶ?
ପାନୀୟ ଜଳ ସମସ୍ୟା ରହୁଛି, ସେଇଟା ହେଉଛି ମେନ୍ ସମସ୍ୟା। ଆଉ ତାପରେ ଆଉ ଯେଉଁ ସାଧାରଣତଃ ବହୁତ ଚାଷ ଜମିରେ ଲୁଣା ପାଣି ମାଡ଼ି ଯାଉଛି, ସେଗୁଡ଼ା ସବୁ ଅଲଗା କଥା। କିନ୍ତୁ ମେନ୍ ପାଣି ମୁଠାଟା ଲୋକଙ୍କୁ ମହାକାଳବାସୀକି ସରକାରଙ୍କ ପାଇଁ ନିବେଦନ କରାଯାଉଛି, କିନ୍ତୁ ଏ ନିର୍ବାଚନ ସରିଯାଉ, ସରକାର କିନ୍ତୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଭଲସେ ପାଣି ଟୋପା ପିଇକିରି ସେଇ ବ୍ଲକର 31ଟା ପଞ୍ଚାୟତ ଯେଉଁ ରହୁଛି, ପାଣି ପିଇକି ବଞ୍ଚନ୍ତି।
ଆପଣ ଲୋକମାନଙ୍କ କତିକି କ'ଣ ମୁଦ୍ଦା ନେଇ, କ'ଣ ନେଇ ପହଞ୍ଚିବେ?
ଆଜ୍ଞା ଶୁଣନ୍ତୁ, ମୁଁ ତ ସ୍ୱାଧୀନ ପ୍ରାର୍ଥୀ, ମୁଦ୍ଦା କିଛି ନାହିଁ। ମୁଦ୍ଦା ହେଲା ଲୋକମାନେ ମୋ ସହିତ ଅଛନ୍ତି, ମୁଁ ଲୋକମାନଙ୍କ ସହିତ ରହିଛି। ପାଣି ସମସ୍ୟା ପାଇଁ ଯିବି କି କୌଣସି ଇଲେକ୍ଟ୍ରିକ୍ ସମସ୍ୟା, ସାଧାରଣ ଯାହା ସରକାରଙ୍କ ପାଖରେ ଯେଉଁ କାମଟା ହେଇପାରିବ। ଆଉ ତ ମୁଁ ତ କହିପାରିବିନି ଯେ ମୁଁ ମେଘା ପ୍ରୋଜେକ୍ଟ ପାଣି ଆପଣଙ୍କୁ ଦେଇଦେବି, ସେଟା ତ ମୋ କାପାସିଟି ବାହାରେ। ଏ ଛୋଟିଆ ମୋଟିଆ କାମ ମୋର ଗରିବ ମାନେ ଛୋଟ ମୁଣ୍ଡ ହିସାବରେ ଯେତିକି କରିବେ ସେତିକି।
ମହାକାଳପଡ଼ାରେ ହେଭିୱେଟ୍ ନେତାମାନଙ୍କ ସହିତ ଆପଣ କେମିତି ନିର୍ବାଚନ
ନାଇଁ, ଇଲେକ୍ସନଟା ଯେଉଁଟା କହିଲେ ସେଇଟା ଗୋଟେ ବଢ଼ିଆ କଥା କହିଲେ। ହେଭିୱେଟ୍ ନେତା ମୁଁ କାହାକୁ ଚିନ୍ତା କରିନି, ସିଏ ବି ମୋ ଭଳିଆ ଜଣେ ମଣିଷ, ମୁଁ ବି ଜଣେ ମଣିଷ। ନିର୍ବାଚନ ମଇଦାନରେ ଲଢ଼େଇ ହେବ, ଜନସାଧାରଣ ମତଦାନ ଦେବେ।
କେମିତି କ'ଣ ଲଢ଼େଇ ଆପଣ?
ଲଢ଼େଇଟା କ'ଣ, ସେଠି ଗୋଟେ କ୍ରିକେଟ ଖେଳ ହେଇଛି? ତେଣୁକରି ସେଠି ଜନସାଧାରଣ ଚିନ୍ତା କରିବ କାହାକୁ ଭୋଟ ଦେଲେ ଆମେ ନ୍ୟାୟ ପାଇବୁ, ଆମ ପାଣି ଗଣ୍ଡାକୁ ଆମେ ମୁଠାଏ ପାଣି ପିଇପାରିବୁ। ସେଇଟା ଜନସାଧାରଣ ଉପରେ ଛାଡ଼ି ଦେଇଛି।
ଧନ୍ୟବାଦ।